ନୂଆ ନିୟମ ଅନୁସାରେ ଆଜିଠୁ ଖୋଲିଲା ସ୍କୁଲ। ଶ୍ରେଣୀଗୃହକୁ ସକାଳ 6ଟାରୁ ଆସିଛନ୍ତି ପିଲା। ମଧ୍ୟାହ୍ନ ଭୋଜନ ସହିତ 9ଟାରେ ସରିବ ପାଠପଢ଼ା। ରାଜ୍ୟରେ ଜାରି ଗ୍ରୀଷ୍ମ ଲହରୀ ଯୋଗୁଁ ସରକାର ନେଇଛନ୍ତି ନିଷ୍ପତ୍ତି। ପୂର୍ବ ନିର୍ଦ୍ଧାରିତ ସମୟାନୁସାରେ ହେବ ମାଟ୍ରିକ ବୋର୍ଡ, ଦ୍ୱାଦଶ ଓ ଯୁକ୍ତ 2 ପରୀକ୍ଷା। ତିଲେଇବଣି ବିଡିଓଙ୍କୁ ମାଡ଼ ଅଭିଯୋଗରେ ବିଚାର ବିଭାଗୀୟ ହାଜତକୁ ଗଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। 7 ତାରିଖରେ ଜାମିନ ଶୁଣାଣି। ଗିରଫଦାରୀ ପ୍ରତିବାଦରେ ବିଜେପିର ଦେବଗଡ଼ ଥାନା ଘେରାଉ। ଆଜି ବନ୍ଦ ଡାକରା। ବିଜେଡି କହିଲା, ଆଇନ ଅନୁସାରେ ହୋଇଛି ଆକ୍ସନ। ଦେଶବ୍ୟାପୀ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି। ଆସନ୍ତା 3 ଦିନ ଯାଏଁ ଦିଲ୍ଲୀ ସମେତ ଆଖପାଖ ଅଞ୍ଚଳରେ ଆହୁରି ତାତି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତେଣେ ତାପମାତ୍ରା ବୃଦ୍ଧି ଉପରେ ନାସାର ନଜର। କହିଲା, 120 ବର୍ଷ ଭିତରେ ଏ ବର୍ଷ ଦେଶରେ ସର୍ବାଧିକ ପାରଦ। ଓଡ଼ିଶାକୁ ବାତ୍ୟା ଭୟ ଭିତରେ ଏବେ ବି ଅସ୍ପଷ୍ଟ ସାମୁଦ୍ରିକ ଝଡ଼ର ଚିତ୍ର। 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ହେବାର ଆକଳନ କରୁଛି ପାଣିପାଗ ମଡେଲ। 6ରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ସେପଟେ କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାର ଆଶ୍ୱସ୍ତି। ତିନିଦିନିଆ ବିଦେଶ ଭ୍ରମଣରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଳମ୍ବିତ ରାତିରେ ନୂଆଦିଲ୍ଲୀରୁ ଭରିଲେ ଉଡ଼ାଣ। ଗସ୍ତର ପ୍ରଥମ ପର୍ଯ୍ୟାୟରେ ଯିବେ ଜର୍ମାନ, ଡେନମାର୍କ ସମେତ ବ୍ୟସ୍ତବହୁଳ ଫ୍ରାନ୍ସ ଗସ୍ତ କାର୍ଯ୍ୟକ୍ରମରେ ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ନେତାଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ପାଣି ମୁନ୍ଦେ ପାଇଁ ଡହଳ ବିକଳ ଉପାନ୍ତ ଅଞ୍ଚଳର ଜନଜାତି। ଗାଁକୁ ପହଞ୍ଚି ପାରିନି ବସୁଧା ଯୋଜନାରେ ଘରକୁ ଜଳ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ସ୍ଥିତି କହିଲେ ନ ସରେ। 2 କିଲୋମିଟର ପାହାଡ଼ ଚଢ଼ି ଆଣୁଛନ୍ତି ଦୂଷିତ ଝରଣା ପାଣି। ବାରମ୍ବାର ଦାବି ଜଣାଇଲା ପରେ ବି ଅଧିକାରୀ ଶୁଣୁନଥିବାର ଅଭିଯୋଗ। ଅଲୋଡ଼ା ହେଲେନି ଅନାଥ, ଆଦରି ନେବାକୁ ଆସିଲେ ଦୁଇ ରାଜକୁମାର। ନୂଆ ଆଶା, ନୂଆ ସମ୍ଭାବନା ସହିତ ସିନ୍ଥିରେ 7 ଜନ୍ମର ସାଥୀର ସନ୍ତକକୁ ନେଇ ଶ୍ୱଶୁର ଘର ଗଲେ କୋରୁଆ ପଲ୍ଲୀଶ୍ରୀ କନ୍ୟା ଆଶ୍ରମର ଦୁଇ ଅନ୍ତେବାସୀ ଶକୁନ୍ତଳା ଓ ଚଞ୍ଚଳା। ଖୋଜା ପଡ଼ିଲାନି ଜାତି ଗୋତ୍ର ମେଳଣ, ବିନା ଯୌତୁକରେ ସମ୍ପନ୍ନ ହେଲା ବିବାହ। ଏବଂ ଖବର ଆଇପିଏଲ୍ରୁ। ଚଳିତ ସିଜନର 46ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 13 ରନ୍ରେ ହରାଇଲା ଏମ୍ଏସ୍ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍। ଋତୁରାଜ ଗାଇକୱାଡ ଏବଂ ଡେଭନ୍ କନୱେଙ୍କର ଚମତ୍କାର ପ୍ରଦର୍ଶନ। ଚେନ୍ନାଇ ଦ୍ୱାରା ଧାର୍ଯ୍ୟ 203 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 189 ରନ୍ କରି ମ୍ୟାଚ୍ ହାରିଲା ହାଇଦ୍ରାବାଦ।